କେତେ ବର୍ଷ ହେଲା କରୁଛନ୍ତି? ପୁଅ ଝିଅ କେତୋଟି?
ମୁଁ ମୋ ଖୁସି ହେଲା। ମୁଁ ଯେଉଁ ପୁରା ମେଡ଼ିକାଲ ଯାଇଥିଲି, ଗଲି, ଏଇ ଅବସ୍ଥା ମୁଁ ଦେଖିଲି। ଅବସ୍ଥା ମୁଁ ଦେଖିକି ଅଟୋ ଏଇଠି ଗୋଟେ ଗଲା, ଟଙ୍କା 200 300 ଦିଅ। ଆଉ ମୁଁ ଦେଖିଲି, ଆମେ ଏଇ ଅଟୋ ଚଲାଇବା ଭିତରେ, ମେଡ଼ିକାଲ ଯିବା ଆସିବା କରିବା ଭିତରେ, ବୁଝିଲେ, ମୁଁ ଦେଖିଲି ଯେ ଲୋକ ବହୁତ ପ୍ରକାର ଅସୁବିଧା ସବୁ ନା ଆଜ୍ଞା, ମୁଁ ଘର ଦ୍ୱାର ବନ୍ଧା ପକାଇ ଯାଇଛି, ଏଇ ପ୍ରକାର ଲୋକ ଅସୁବିଧା ସୁବିଧା ସମସ୍ତେ କହୁଛନ୍ତି। ତାପରେ ଏଇ ଗୁରୁବାର ଗଲା ଭିତରେ ବୁଢ଼ା ବୁଢ଼ୀ ଦୁଇଟା, ବୁଢ଼ାକୁ 80 ବର୍ଷ, ବୁଢ଼ୀକି 75 ବର୍ଷ। ବୁଢ଼ା ବୁଢ଼ୀଙ୍କ ପୁଅ ଝିଅ କେହି ନାହାନ୍ତି। ମୋତେ ସିକୁଡ଼ି ଆଡ଼େ କହିଲା, ଆଉ ଏଇଟା କେମିତି କ'ଣ କରିବା? ତା ବୁଢ଼ୀର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ଗୋଡ଼, ସେ ଚାଲି ପାରୁନି। ତାକୁ ନେଇକି ମୋ ମୋବାଇଲ ଫୋନ୍ ନମ୍ବରରେ ତାକୁ ଟିକେଟ୍ କରି, ତାକୁ ଦେଖେଇ, ତାକୁ ନେଇକି ଛାଡ଼ିବାକୁ।
ଏଇ ଯୋଉ ସେବା କରୁଛ, ମନରେ କ'ଣ ଆସିଲା, କାହିଁକି ଏମିତି ସେବା କରିବା?
ମୋର ଗୋଟେ ମନରେ ହେଲା, ଲୋକଙ୍କୁ ସେବା କରିବି। ଆଉ ପଇସା ତ କିଛି ନେବୁନୁ, ମଲା କିଛି ନେବୁନୁ, ଯେମିତି ଆଇଛୁ ସେମିତି ଯିବୁ। ଲୋକଙ୍କୁ ଏତିକିଟା ସେବା କଲେ ଲୋକ ଆସିବା କରନ୍ତୁ, ଏଇ କରନ୍ତୁ, ସେ ଚାଲନ୍ତୁ।
ଏଇ ଯୋଉ ପଇସା ପତ୍ର ଖର୍ଚ୍ଚ ହଉଛି, ଯୋଉ ତେଲ ତ ପଡୁଥିବ ନା?
ହଁ, ମୁଁ ନିଜେ ଖର୍ଚ୍ଚ କରୁଛି। ସପ୍ତାହକେ ଗୋଟେ ଦିନ ମୁଁ ମାସକରେ ସପ୍ତାହ ଚଲାଉଛି, ଗୋଟେ ଦିନ ସପ୍ତାହ ଗୋଟେ ଦିନ ସେବା ଦେଉଛି।
ସେ ସେବାଟା କୋଉଠୁ ନେଇକି କୋଉଠି ଛାଡୁଛ?
ମୋ ଖୁସି। ଆମର ଓପି, ବାଦାମବାଡ଼ି, ଲିଙ୍କ ରୋଡ଼, ପ୍ରତ୍ୟେକ ଜାଗାରୁ SCB medical, SCB medical ଯେଉଁ ପେସେଣ୍ଟ ବାହାରିବେ, ତାଙ୍କୁ ଷ୍ଟେସନ, ବାଦାମବାଡ଼ି, ଏଇ ମାଗଣା, ସବୁ ମାଗଣା।
ଆଚ୍ଛା, ଆଜି କ'ଣ ଏଇ ଯୋଉ ପୁରୀ ସେବା?
ଆଜି ମୋର ଗୋଟେ ମନ ହେଲା ପୁରୀ ଧାମକୁ ଲୋକଙ୍କୁ ଛାଡ଼ିବା ପାଇଁ।
ଆଚ୍ଛା, କାହିଁକି?
ସଂକ୍ରାନ୍ତି ମୁଁ ଆଗରୁ ଚିନ୍ତା କରିଥିଲି ଗୋଟେ ପୁରୀ ଲୋକଙ୍କୁ ସେବା ଛାଡ଼ିବି। ଆଜି ମୋର ସକ୍ସେସଫୁଲ୍ ହେଇଗଲା। ମୁଁ ଆଜି
ଏ କ'ଣ କୋଉଠୁ ନେବେ, କେମିତି ନେଇକି ଛାଡ଼ିବେ?
ମୁଁ ଆମର ଏଇଠୁ ଯିବ, ଆମେ ନେଇକିରି ଯିବୁ ପୋତା ପୋଖରୀରୁ ଆମର ପୁରୀ ଯିବ, ଯାଇକି ପୁରୀ ଦର୍ଶନ କରିକିରି ଲୋକ ଆସିବେ। ତାଙ୍କୁ ଛାଡ଼ିବାଟା ଆଉ ଆଣିବାଟା ନାହିଁ। ଆଉ ଆସିବାଟା ପୁରୀ ଯେଉଁ ମେଡ଼ିକାଲରୁ ପେସେଣ୍ଟ ବାହାରିବେ, କଟକ ବଡ଼ ମେଡ଼ିକାଲ ପେସେଣ୍ଟ ଆସିବେ, ତାଙ୍କୁ ମୁଁ ନେଇକି ଆସିବି।
ଓ, ଆପଣ ଆସିବାର ନା କେବଳ ନେଇ ପୁରୀରେ ଛାଡ଼ିଦେବେ?
ନେଇ କେବଳ ପୁରୀ ନେଇ ଛାଡ଼ିବି।
ଆଚ୍ଛା, ଇଏ କ'ଣ ପ୍ରତି ସଂକ୍ରାନ୍ତିରେ ଏମିତି ଚାଲୁ ରହେ?
ହଁ, ପ୍ରତି ସଂକ୍ରାନ୍ତି ଯେପର୍ଯ୍ୟନ୍ତ ଗାଡ଼ି ଚଲେଇବ ସେପର୍ଯ୍ୟନ୍ତ ଚାଲିଥିବ।
ଆପଣ ତ ମୁଁ ଦେଖୁଥିଲି ଟିକେ ଭିନ୍ନକ୍ଷମ, ହ୍ୟାଣ୍ଡିକ୍ୟାପ୍ଟ, ଟିକେ କଷ୍ଟ ହଉନି?
ନାଇଁ, ଚଲେଇଛି ଉପର ହେଲା ତ ଆମ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ। ଉପର ଯାହା କରୁଛି ଉପର, ଆମେ କିଛି କରୁନୁ, ଉପରବାଲା କରୁଛନ୍ତି।
ଆପଣ ଆରଏସ୍ଏସ୍ରେ?
ହଁ ଆଜ୍ଞା, ମୋ ପିଲାଟେ ପାଠ ପଢ଼ୁଛି, ସେଇ ଟାଇମ୍ରେ ମୁଁ ଅଛି।
ପିଲାମାନେ ଏଥିରେ ସହମତି?
ହଁ, ସମସ୍ତେ ପିଲାମାନେ ସବୁ ଇଏ, କେହି ଇଏ ନାହିଁ।
ମନରେ ଟିକେ ଦୁଃଖ?
ନାଇଁ, ଚାରି ଯେତିକି ଅଳ୍ପ ବହୁତ ଚାଲିଛି ସେବା।
କେତେ ବୟସ ଆପଣଙ୍କ ପାଖାପାଖି?
ମୋର 55 ହେଇଗଲା।
55?
55।
ପିଲା କେତୋଟି କ'ଣ?
ମୋର ତିନିଟା ପିଲା।
ପାଠ?
ହଁ, ପାଠ ସବୁ ପାଠ ପଢ଼ୁଛନ୍ତି।
ଆଉ ଆପଣ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ।
ଆଜ୍ଞା, ସେତିକି ତ ବଡ଼ କଥା, ଆଉ କିଛି ନାହିଁ।
ଦୁନିଆରେ ତ କେହି କିଛି
ନାଇଁ, କେହି ଦୁନିଆରେ କେହି କିଛି ନେବେନି ହେଲା, ଦୁନିଆରେ କେହି କିଛି ନେବେନି ହେଲା।
ଗାଡ଼ି ଡୋରି ଲାଗିଲା ଆଜି କାଳିଆର।
ଆଜ୍ଞା, କାଳିଆ ଡୋରି ଲାଗିଲା, ଆଉ ଜଗା ଦର୍ଶନ କରିବେ, ଆସିବେ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯିବ।
ପୁଣ୍ୟ ତକ ସବୁ ଯାକ ନେବେ।
ସକାଳ ନାଇଁ, ସେଇଟା କାହିଁ ଉପରବାଲା କଥା, ଆମେ ପୁଣ୍ୟ କିଛି ଚାହୁଁନୁ। ଆମେ ଲୋକ ସେଇ ସେବା କଲୁ, ପଇସା ଦେଇକି ଆମେ ସେମିତି ନେଇକି ଛାଡ଼ିବୁ ହେଲା। ତାପରେ ଯେଉଁ ପୁରୀରୁ ଯିଏ ଆସିବେ ବଡ଼ ମେଡ଼ିକାଲ ମାଗଣା ସେଠୁ ଆସିବେ।
ବାହାଘର 30 ବର୍ଷ ହେଲାଣି।
ଆଚ୍ଛା, ଇଏ ଆଗରୁ ସବୁ କ'ଣ କରୁଥିଲେ? ଇଏ କ'ଣ?
ସେ କେଦାରସନରେ ଥିଲେ, ତାପରେ ଆକ୍ସିଡେଣ୍ଟ ହେଲା 2004ରେ। ଛୋଟ ଝିଅ ପୁଅ ଛୋଟ ଛୋଟ ହେଇଥିଲେ। ତାପରେ ସେ ପଇସା ମିଳିଲା, ଭାଇକି କହିକି ଅଟୋ ବାହାର କଲେ ଆଉ ଚଲାଉଛନ୍ତି ଆଉ।
ଆଚ୍ଛା, ଅଟୋ ତ ଚଲାଉଥିଲେ, ଏମିତି ମାଗଣା ସେବା ପ୍ରତି କାହିଁକି ତାଙ୍କ ମନ ଏମିତି ବଳିଲା କ'ଣ ପାଇଁ, କାହିଁକି?
ସେଇଟା ତାଙ୍କ ଖୁସି।
ହଁ, ନା କ'ଣ ଏମିତି ମନେ ତ କହିଥିବେ, ମୁଁ ଏମିତି ତମକୁ ଆସିକି କହିଥିବେ, କ'ଣ କହିଲେ? ଏମିତି ହଠାତ୍ ଆସିକି କହିଥିବେ ମୋର ଏମିତି ମନ ହେଉଛି, କ'ଣ କହିଥିବେ ତ? କ'ଣ କହିଥିବେ? ମନକୁ ଆସୁଛି ଏମିତି ଆମେ କରିବା ପଚାରିଥିବେ ନା ନାଇଁ ଏମିତି ସିଏ ତାଙ୍କର ଗଲେ, କ'ଣ କିଛି ଗୋଟେ ଅନୁଭୂତି?
କ'ଣ ଦେଖିକି ମେଡ଼ିକାଲ ଲାଇନ୍ ତ ସେ ଅଟୋ ଚଲାନ୍ତି ନା, ଦେଖିକି କହିଲେ ମୁଁ ଗୁରୁବାର ଦିନ ମାଗଣା ସେବା କରିବି।
ତାପରେ ଆପଣ ପଚାରିଥିବେ କ'ଣ କେମିତି କରିବ କେମିତି?
ପଚାରିଲେ।
କ'ଣ କହିଲେ?
ମୁଁ କହିଲି, ତମ ଖୁସି, ଚଲେଇବ, ଘରେ ପଇସା ଦେବ।
ହଁ, ଏବେ ପୁଣି ଗୁରୁବାର କେମିତି କ'ଣ ଯାଉଛନ୍ତି, କ'ଣ କେମିତି ଯାଉଛନ୍ତି?
ଯାଆନ୍ତି ସକାଳୁ ତ ରାତିରେ ଆସନ୍ତି, 12ଟା ବେଳେ ଆସନ୍ତି ଖାଇବାକୁ।
ହଁ, ଲୋକଙ୍କୁ ସବୁ କୋଉଠି କେମିତି ନିଅନ୍ତି ମେଡ଼ିକାଲକୁ?
ସେଇ ତାଙ୍କ ଷ୍ଟାଣ୍ଡରୁ ନିଅନ୍ତି, ଓପିରୁ ନିଅନ୍ତି, କଲେଜ ଛକରୁ ଏମିତି ଆଉ।
ଆଚ୍ଛା, ଏଇ ତ ପଇସା ପତ୍ର ଧର ଖର୍ଚ୍ଚ ହେଉଥିବ, ଅଟୋରେ ମାଗଣା ଦେଉଛନ୍ତି, ଘର କେମିତି କ'ଣ ଚଳୁଛି?
ପୁଅ କାମ କରୁଛି, ଝିଅ ବି କରୁଛି।
ଆଚ୍ଛା, ଇଏ ତାଙ୍କର ଯେଉଁ ରୋଜଗାର କରୁଛନ୍ତି, କାହିଁକି ଏମିତି ମନ କାହିଁ? ସେ ତ କହୁଥିଲେ ଯେ କହିଲେ ସବୁ ପଇସା ମୁଁ କେହି ତ ନେଇକି ଯିବେନି, ଲୋକଙ୍କୁ ଯେତେ ସାହାଯ୍ୟ କରିବା। କ'ଣ ତାଙ୍କ ମନୋଭାବ ଏମିତି ଆସୁଛି କି କ'ଣ କହୁଛନ୍ତି ସେ?
ତାଙ୍କ ମନ ହେଲା ସେ କରୁଛନ୍ତି, ଆଉ ସେ ଆମେ କ'ଣ କହିବୁ?
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ପୁରୀ ନେଇକି ଯାଉଛନ୍ତି, ଇଏ ଆପଣ କେତେ ଖୁସି? ଜଗନ୍ନାଥ ଧାମକୁ ନେଇକି ଯାଉଛନ୍ତି, ଆପଣ କହିଲେ କେତେ ଖୁସି?
ତାଙ୍କ ସିଏ ତ ଯାଉଛନ୍ତି, କହିଲେ ନିଜ ଲୋକ ନେବନି ନା ଯିବେ ଭଡ଼ା। ମୁଁ କହିଲି ଯାଅ, ଆମେ କିଛି କହିଲୁନି।
ନା, କିନ୍ତୁ ଟିକେ ମନରେ ଟିକେ ଇଏ ଆସୁଛି, କାହିଁକିନା ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଏମିତି ନେଇକି ଲୋକଙ୍କୁ, ଲୋକଙ୍କର ସେବା କରୁଛନ୍ତି।
ଟିକେ ମନରେ ଟିକେ ଆପଣଙ୍କର ଆସୁଛି ଖୁସି, ଯାହା ହଉ ଭଗବାନଙ୍କର ସେବା ତ ହଉଛି।
ସେଇଟା ତ ଆସିବ ନା। ସେଇଟା ଆଉ ଖୁସି ଲାଗିବନି?
ହଁ, ପିଲାମାନେ ଏଥିରେ କେତେ ରାଜି? ପିଲାମାନେ ସନ୍ତୁଷ୍ଟ ଅଛନ୍ତି ପିଲାମାନେ? କ'ଣ କହୁଛନ୍ତି ପିଲାମାନେ?
ପିଲାମାନେ ହଁ କହୁଛନ୍ତି, କିଛି କହୁନାହାନ୍ତି।
ହଁ, ତାଙ୍କର ଯାହା ଅଛି ତା ମନ ତାଙ୍କର ଗୋଟେ ସେବା ମନୋବୃତ୍ତି ରହିଛି।
ଅଛି, ହଁ। ଆଉ ଛୁଆ କ'ଣ କହିବେ? ପୁଅ ତ କାମ କରୁଛି, ଝିଅ ତ ଚାକିରି କରୁଛି।
ହଁ, ନା, ପିଲାମାନେ କହୁଛନ୍ତି ଯେ ବାବାଙ୍କର ସେବା ଗୋଟେ ମନୋବୃତ୍ତି ଅଛି। ତାଙ୍କର ଏମିତି ମନୋବୃତ୍ତି କେବେଠୁ ଆସିଲାଣି ଏମିତି?
ଏଇ 2 ବର୍ଷ ହେଲା।
ଆଚ୍ଛା, କ'ଣ କହିଲେ ଆସିକି ଘରେ ଏମିତି କରିବା?
କହିଲେ ଗୁରୁବାର ମୁଁ ମାଗଣା ନେବି ମେଡ଼ିକାଲ। ମୁଁ କହିଲି ନିଅ, ଆଉ କ'ଣ।
ଅଟୋ କେତେବେଳକୁ ଯାଆନ୍ତି, ପୁଣି ଆସନ୍ତି କେତେବେଳକୁ, କ'ଣ କେମିତି?
ସେ ଭୋର 5ଟାରେ ସବୁଦିନ ଯାଆନ୍ତି। ଅଲଗା ବେଳେ ବି 5ଟାରେ ଯାଆନ୍ତି।
ଖାଇବାକୁ କେତେବେଳକୁ ଆସନ୍ତି କ'ଣ?
11ଟା ବେଳକୁ ପଳେଇ ଆସନ୍ତି। ଆଉ ଗୁରୁବାର ଦିନ 2ଟା 3ଟା, କେତେବେଳେ ସନ୍ଧ୍ୟା, ଏମିତି ହେଇଯାଏ ଆଉ।
ହଁ, ଯେହେତୁ ଏଇଟା ମେଡ଼ିକାଲକୁ ଯାଆନ୍ତି।
ହଁ, ଆଉ ସବୁଦିନ 5ଟାରେ ଯାଆନ୍ତି, 11ଟା ବେଳକୁ ଘରକୁ ପଳେଇ ଆସନ୍ତି।
ଆଉ ପୁଣି ଉପରଓଳି?
ଉପରଓଳି ଯାଆନ୍ତିନି, ସେ ଷ୍ଟାଣ୍ଡରେ କ'ଣ ଯାଆନ୍ତିନି ଆଉ।
ସେ ଆଗରୁ ଚଲା ଯିବା ଆସିବା କରନ୍ତି, ଅଟୋ ଚଲାନ୍ତି, ଆମେ ତାଙ୍କୁ ଜାଣିଛୁ ଆଉ।
ହଁ, ବିଷ୍ଣୁବାବୁଙ୍କର ଜାଣିଛନ୍ତି, ସେ ଗୁରୁବାର ଗୋଟେ ମାଗଣା କ'ଣ ସବୁ କରନ୍ତି?
ହଁ। ମେଡ଼ିକାଲ ନେବା ଆଣିବା, ରୋଗୀ ସେବା କରନ୍ତି। ସେଇଟା ଆମେ ଜାଣିଛୁ।
ହଁ, ଆଜି କ'ଣ ଏମିତି ପୁରୀ ଡାକିଲେ ଆପଣ?
ପ୍ରଥମ ଥର ଆମକୁ ଡାକିଲେ, ଆମକୁ ପୁରୀ ଯିବା ପାଇଁ, ଜଗନ୍ନାଥ ଧାମ ଯିବା ପାଇଁ ଅଛି, ଚାଲ, ଆମକୁ ଡାକିଲେ, ଆମେ ଯାଉଛୁ ଆଉ।
ଗୋଟେ ଡୋରି ଲାଗିଲା ଆଜି।
ଆଜି ଲାଗିଲା ଆଉ। ହଁ।
ନହେଲେ କ'ଣ ଆପଣ ଏମିତି ତ କ'ଣ କେତେବେଳେ ଯାଇଥାନ୍ତେ?
ହଁ।
ଆଚ୍ଛା, ଇଏ ଆମେ ଶୁଣୁଥିଲୁ ବିଷ୍ଣୁବାବୁ ଆପଣଙ୍କୁ ମାଗଣା ସେବାରେ ନେଇକି ଯିବେ ପୁରୀ ବୋଲି, କ'ଣ କହିଛନ୍ତି?
ମାଗଣା ସେବା କହିଛନ୍ତି ଯିବା ପାଇଁ। ହଁ।
କେଉଁଥିରେ ଯିବେ ଆପଣ?
ଆମେ ଅଟୋରେ ଯିବୁ, ତାଙ୍କ ଅଟୋରେ ଯିବୁ।
କେତେ ଜଣ ଯିବେ?
ଆମେ 2 ଜଣ ଯିବୁ। କହିଥିଲେ ଆଉ ଯିବା ପାଇଁ, ଆଉ 2 ଜଣ କହିଲେ ସେ ଡେରିରେ ଯିବେ ବୋଲି, ଆମେ 2 ଜଣ ଯିବୁ ଆଉ।
ଆଜି ଗୋଟେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି।
ହଁ।
ସଂକ୍ରାନ୍ତିରେ ଆପଣଙ୍କୁ କାଳିଆ ପାଖକୁ ନେବାକୁ ଗୋଟେ ମାଧ୍ୟମ ବିଷ୍ଣୁବାବୁ।
ପୁରା ହଁ।
କ'ଣ କହିବେ ବିଷ୍ଣୁବାବୁଙ୍କ ପାଇଁ?
କହିବେ ଭଲ, ଧନ୍ୟବାଦ ଜଣେଇବୁ ଆଉ ଭଲ ସେବା ଗୋଟେ ଦେଇଛନ୍ତି ଆଉ।
ଭଲ ସେବା। ସେ ବି ଖୁସିରେ ଡାକିଲେ, କହିଲେ ଆମର ଏଇ ପ୍ରଥମ ଦିନରୁ ତମେ ଆଗ ଆରମ୍ଭ କର ଯିବ। ଆଗରୁ ଆମେ ଜାଣିଥିଲୁ ମେଡ଼ିକାଲ ସେବା ମାଗଣା କରିଥିଲେ, ଆଉ ଆଜିଠୁ ପ୍ରତ୍ୟେକ ସଂକ୍ରାନ୍ତିରେ ମାଗଣା ସେବା ପୁରୀ ଧାମ କରିବେ ଆଉ।
ପୁରୀ ନେଇକି ମାଗଣା ଯିବେ?
ମାଗଣା ଯିବେ।
ଆପଣଙ୍କୁ ଆଉ ପଇସା ଦେବାକୁ ପଡ଼ିବନି ଯିବା ପାଇଁ?
ଆମେ କ'ଣ ସବୁ ମାସରେ ଯାଇପାରିବୁ? ସିଏ ସବୁ ମାସରେ ଅଲଗା ଅଲଗା ଲୋକଙ୍କୁ ସବୁ ନେଇକି ଯିବେ।
ଏଇ ଯୋଉ
ବେଶୀ ବୃଦ୍ଧ ଲୋକ। ହଁ।
ସହଯୋଗ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଭଲ କାମ କରୁଛନ୍ତି। ଆଉ ବୃଦ୍ଧ ଲୋକମାନେ ଯିଏ ନ ଯାଇପାରୁଛନ୍ତି, ଗରିବ ଲୋକ ଯାହା ପାଖେ ପଇସା ନେଇ ଏତେ ବାଟ ଯାଇପାରୁନାହାନ୍ତି, ସେ ତାଙ୍କୁ ନେଇକି ଯିବେ ଆଉ ପୁରୀ ଧାମ ଟିକେ ଦେଖେଇବେ ଜଗନ୍ନାଥଙ୍କୁ।
ନିଜେ ମଧ୍ୟ ସେ ଠିକରେ ଚାଲି ପାରୁନାହାନ୍ତି।
ଯାଉ ନ ଚାଲନ୍ତୁ, ଭଲ ବଡ଼ କାମ କରିବାକୁ ତ ଚେଷ୍ଟା କରୁଛନ୍ତି। ତାକୁ ସାହାଯ୍ୟ ସହଯୋଗ ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ।
କିନ୍ତୁ ମେଡ଼ିକାଲରେ ଯେଉଁ ସେବା ଦେଉଛନ୍ତି, ସେ ତ ଆହୁରି ବହୁତ ବଡ଼ ସେବା।
ହଁ, ସେଠୁ ବି ରୋଗୀ ଆଣିବେ ବୋଲି କହୁଛନ୍ତି। ସେଠି ବି ଯାହାର ଯାହା ଦେହ ଖରାପ ହେବ ସେଠୁ ବି ନେଇ ଆସିବେ।
ଆଜିକା ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ
ହଁ, ସବୁ ଲୋକ କ'ଣ ଖରାପ? ଏମିତି ଏମିତି ଲୋକ ବି କେତେ ଅଛନ୍ତି। ଇଏ ତ ତାଙ୍କ ଭିତରୁ ଜଣେ ନା।
ନିଜେ ଠିକରେ ଚାଲି ପାରୁନାହାନ୍ତି, କିନ୍ତୁ ଅନ୍ୟକୁ ଚାଲିବା ଶିଖଉଛନ୍ତି।
ଶିଖଉଛନ୍ତି, ଏଇଟା ତାଙ୍କ ବଡ଼ପଣ ଆଉ ଚେଷ୍ଟା କରୁଛନ୍ତି ଆଉ।
ସେ କହୁଛନ୍ତି ମୁଁ କିଛି ଆଣିନି, କିଛି ନେଇକି ଯିବିନି।
ସେଇଟା ବି ସତ କଥା। କିଏ କ'ଣ ନେଇକି ଯିବେ ଏ ଦୁନିଆରେ? ସମସ୍ତେ ମୋର କହୁଛନ୍ତି, କ'ଣ କାହା କିଏ ନେଇକି ଯାଉଛନ୍ତି ଏ ଦୁନିଆରେ କହିଲ ଦେଖିବା? ଆଜି ଜୀବନ କାଲିକି ନାହିଁ। ଭଲ କାମ କରୁଛନ୍ତି ଆଉ।
ନାଇଁ, ସହଯୋଗ ସାହାଯ୍ୟ କରିବା ଦରକାର ସମସ୍ତେ ଟିକେ।
ମାନବ ସେବା ମାନେ ମାଧବ ସେବା। ସେ ଭଲ ସେବା ଗୋଟେ କରୁଛନ୍ତି, ପ୍ରୟାସ କରୁଛନ୍ତି। ଆଗକୁ ଯାଆନ୍ତୁ, ଟିକେ ସହଯୋଗ କଲେ ବି ସେ ଆହୁରି ଆଗକୁ ଯିବେ ଆଉ।
ସିଏ ଏଇଠି ରହିଛନ୍ତି ବହୁତ ଦିନ ହେଲା। ଚାଉଳିଆଗଞ୍ଜରେ ମୁଁ ଆଗରୁ ବି ଚିହ୍ନା, ଛୁଆବେଳେ, ମାନେ ଆମର ଗୋଟେ ଭଉଣୀ ହିସାବ ଚାଉଳିଆଗଞ୍ଜରେ ବାହା ହେଇଛନ୍ତି। ମୁଁ ସେବେଠୁ ଜାଣିଛି ଯେ ଲୋକ ବହୁତ କଷ୍ଟ ଜୀବନରେ କରିଛନ୍ତି, କିନ୍ତୁ ଲୋକଙ୍କୁ ସେବା ବହୁତ କରୁଛନ୍ତି।
କ'ଣ କ'ଣ ସେବା କରନ୍ତି?
ଏଇ ମେଡ଼ିକାଲ ନେବା, କାହାର ଗୋଟେ ଆଜି ପାଣି ପିଇବାକୁ କାହାକୁ ମିଳୁନାହିଁ, ମାନେ ତାଙ୍କୁ ପାଣି କେମିତି ଭର୍ତ୍ତି କରିକି ଦେବା, ମାନେ ତାଙ୍କର ସବୁଆଡ଼ୁ ମାନେ ସେ ବହୁତ ଲୋକଙ୍କ ପାଇଁ ସାହାଯ୍ୟ କରନ୍ତି। ମୁଁ କିନ୍ତୁ ତାଙ୍କୁ ଆଗରୁ ଦେଖିଛି ଚାଉଳିଆଗଞ୍ଜରେ ବୋଲି ଏଠି ଚିହ୍ନିଲି। ମୁଁ କେବେଠୁ ଚାଉଳିଆଗଞ୍ଜରେ ଦେଖୁଛି, ମାନେ ସିଏ ଏତେ କୋଟିପତି ନୁହଁ, ଭାରି ଦୁଃଖିନୀ, କିନ୍ତୁ ସିଏ ଲୋକ ଦୁଃଖ ସେବା ବହୁତ କରୁଛନ୍ତି ଲୋକଙ୍କର।
ଆଚ୍ଛା, ଆଉ ଗୋଟେ କଥା, ଅଟୋବାଲା ଯେତେବେଳେ ଆପଣ ଯାଆନ୍ତି, 5 ଟଙ୍କା ଛାଡ଼ି
ଟଙ୍କାଟା ତ ଛାଡ଼ିବେନି ଆଉ କହିବେ ନାଇଁ ଏତିକି ହେଉଛି ଦିଅ, ନହେଲେ ନାହିଁ ଯାଅ। କିନ୍ତୁ ଇଏ ସେମିତି କେତେ ମାଗଣା ସେବା କରୁଛନ୍ତି, ମେଡ଼ିକାଲ ନେଉଛନ୍ତି। ତାଙ୍କରି ଶାଶୁକୁ 2 ଥର ନେଲେ, ଆଉ ପୁରୀ ନେଉଛନ୍ତି। ମୁଁ ସେଥିପାଇଁ କହିଲି, ମୁଁ କହିଲି ଯାଅ, ତୁମେ ଏତେ ଦିନ ହେଲା ଯାଇନ ପୁରୀ, ଆଜି ମାଗଣା ସୁଯୋଗ କାଳିଆଙ୍କର ଡୋରି ଆସିଛି ମାନେ ଯାଅ। କାହିଁକିନା ଆମେ ତ ମାସକୁ ଥରେ ଯାଉଛୁ ଭାରି, ତୁମେ ଯାଇପାରୁନ ଆଉ ଲୋକ ବଳ ବି ନାହିଁ। କିନ୍ତୁ ଇଏ ଡାକିବାରୁ ଦୋକାନରେ ଆସିକି କହିଲେ ଚାଲ ପୁରୀ ନେବି ବୋଲି, ସାଙ୍ଗେ ସାଙ୍ଗେ ରାଜି ସେମାନେ।
ନା, ଇଏ ଗୋଟେ ପ୍ରତ୍ୟେକ ସଂକ୍ରାନ୍ତିରେ ବର୍ତ୍ତମାନ ଚଲେଇଲେ ପୁରୀ ନେବା?
ହଁ, ଏଇଟା ତାଙ୍କର ପ୍ରତି ସଂକ୍ରାନ୍ତିରେ ପୁରୀ।
ଏଭଳି ଯୁଗରେ ଲୋକ ଯୋଉଠି
ଏମିତିଆ ଲୋକ ନାହାନ୍ତି, ଏମିତିଆ ଲୋକ ନାହାନ୍ତି। କାହିଁକିନା ମୋ ପୁଅ ବି ମିଶିଛି ସ୍ୱପ୍ନ ଫାଉଣ୍ଡେସନରେ, ଏ ଯେଉଁ ସେବା କରୁଛି, ଲୋକ ପଚାରୁଛନ୍ତି, ଲୋକଙ୍କୁ କୁକୁରକୁ ଖାଇବାକୁ ଦେଲେ ଲୋକ ପଚାରୁଛନ୍ତି ତମ ଲାଭ କ'ଣ ଅଛି କୁକୁରକୁ ଖାଇବାକୁ ଦେଲେ, ବୁଲା କୁକୁରକୁ? କିନ୍ତୁ କ'ଣ ତା ଦେହରେ ଲାଭ କ୍ଷତି ସେ ପ୍ରଭୁ ଜାଣିଥିବେ, କିନ୍ତୁ ଜାଣିପାରୁନାହାନ୍ତି ଲୋକ ଯିଏ ଆଜିକା ଡେଟ୍ରେ।
ନିଜେ ବି ସେ ଅକ୍ଷମ, ଠିକ୍ରେ।
ହଁ, ଠିକ୍ରେ ଚାଲିପାରୁନାହାନ୍ତି, କେତେ ମାନେ ଅସୁବିଧା ହେଇକି। ସେ ଯେତେ ସେବା କରୁଛନ୍ତି ଏମିତି କେହି କରିବେନି।
ଲୋକ ସେଠି ମୋ ଛୁଆ, ମୁଁ କେମିତି ବଡ଼।
ହଁ, ସେମିତି ଜଗିଥିବେ ମେଡ଼ିକାଲରେ। ତମର ଦେଖା ସରିଲା ମୋତେ ଫୋନ୍ ମାରିବ, ମୁଁ ନେଇକି ଆସିବି, ତମକୁ ଯେଉଁଠୁ ନେଇଛି ସେଇଠି ଛାଡ଼ିବି।
କେତେ ଆଶୀର୍ବାଦ।
କେତେ, ହଁ, ସେଥିପାଇଁ କି ମୁଁ କହିଲି ନାଇଁ, ଲୋକ ହିସାବରେ ବହୁତ ଭଲ। ସେ ଦୋକାନକୁ ମୁଁ ପାନ ପାଇଁ ଆସିଲେ ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ପଚାରେ, କ'ଣ ଆଜି କୁଆଡ଼େ ଯିବାର ଅଛି? ନା, ଯିବ କୁଆଡ଼େ? ଚାଲ ପୁରୀ। କାଲି ବି ମୋତେ କହିଥିଲେ ପୁରୀ ଚାଲ। ମୁଁ କହିଲି ମୁଁ ମାସେ ତଳେ ଯାଇଥିଲି, ତୁମେ ଯାଉ ଯାଉ କହିଛ, ସେ ଜମା ଯାଇନାହାନ୍ତି, ତାଙ୍କୁ ଟିକେ ନିଅ।
ଯାଇପାରୁନାହାନ୍ତି। ଏ ସେବା ଏମିତି ତାଙ୍କୁ ଟିକେ ସହଯୋଗ ମିଳିଲେ ଆଉ ଟିକେ।
ସହଯୋଗ ତ କରିବୁ ଆମେ ମାନେ କରିବୁ, କାହିଁକିନା ମୁଁ କହେ କ'ଣ କହୁଛ କୁହ, ସହଯୋଗ କରିବୁ।
କାହିଁ ଏଇଭଳି ଲୋକ
ମଣିଷ ଜୀବନରେ କ'ଣ ଅଛି? ହଁ, ମୁଁ ନହେଲେ ତାଙ୍କୁ କୁହେ, ମୁଁ କୁହେ ମୋତେ ଯାହା କହିବ ମୁଁ ସହଯୋଗ କରିବି।